ଆପଣମାନେ କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଏଇଟା ଆସିଛେ ମୁଇଁ ପାର୍କକେ। ସକାଳୁ ମର୍ଣ୍ଣିଂ ୱାକ୍ କଲି, ଏକ୍ସରସାଇଜ୍ କଲି, ଆଉ ଏବେ ଯିମା ଘରକେ। ତ ଟିକେ ଯାଏସି ବସ୍ମି ଇହାଦେ। ଆଉ ବହୁତ ଦିନ ପରେ ଏଇଟା ଷ୍ଟାର୍ଟ କରୁଛେଁ। କରୁଥିଲି ଏକ୍ସରସାଇଜ୍ ପତର ମାନେ ସବୁ ଛାଡ଼ିଦେଲି ମଝିରେ, ଫେର୍ ଷ୍ଟାର୍ଟ କଲିନ। ଏତାର ପଛଆଡ଼େ କିନି ବଢ଼ିଆ ଗୋଟେ ଭ୍ୟୁ ଅଛି, ଆମର ପାଖେ ଅଛି ନ ଏଇ ପାର୍କ। ଆଉ ଆପଣଙ୍କୁ ଦେଖାଉଛେ କେନ୍ତା ଅଛି ପାର୍କ। ତ ଏନ୍ତା କିଛି ଭ୍ୟୁ ଅଛି ଦେଖୁନ୍, ବହୁତ ସୁନ୍ଦର ଲାଗୁଛି, ପୁରା ମନ ଖୁଶ ହେଇଯିବା ଏନକେ ଆସିକରି ଚଲାଚୁଲି ଏକ୍ସରସାଇଜ ପତର କଲେ। ଇଆଡ଼େ କିନି ଏଇଟା ଅଛି, ମାନେ ରୋଡ ଅଛି, ଆଉ ଏଇଟା ପୁରା ବନ୍ଦ ସାଇଡରେ। ତ ଏଇଟା ଗାଧି ପାଧି କରି ଆସିଲା ପରେ ଏଇଟା ଦେଖୁନ୍ ପୂଜା ଟିକେ କରିଦଉଛେଁ ଆଉ ମହାପ୍ରଭୁଙ୍କୁ କହୁଛେଁ ଯେ ହେ ପ୍ରଭୁ, ମୁଇଁ ଯେନ୍ଟା ବି ମାନେ ଜାନତେ ଅଜାନତେ ଭୁଲ କରିଛେ, ମତେ କ୍ଷମା କରିଦେବ ବୋଲିକରି କାନ ଧରୁଛେଁ। ମଣିଷ ଜୀବନ ପାଇଛୁ ଆଉ ଭୁଲ ଆଉ ନାଇଁ କରିକେଁ। ଯେ ଯେତେ ଭୁଲ ନି କରି ବୋଇଲେ ବି ସେ ଛୋଟ ଭୁଲ ହେଲେ କରିଥିସି। ତ କାହାରି ଠାନେ ସ୍ୱୀକାର ନି କରିପାରିଲେ ବି ମହାପ୍ରଭୁ ଠାନେ ସ୍ୱୀକାର କରବାର୍ କଥା ଆଉ ମହାପ୍ରଭୁ ଠାନେ ଭୁଲ ମାଗବାର୍ କଥା। ତ ମୁଇଁ ସବୁବେଲେ ହେନ୍ତା କରିକା ନିକେ କର୍ସି। ଆଉ ଏଇଟା କିନି ଦେଖୁନ୍, ଇହାଦେ କିନି ଚାଉଳ ଟିକେ ଲଗେଇ ଦଉଛେଁ, ମିଷ୍ଟର ଖାଇକରି ଯିବେ ସେଥିର ଲାଗି। ଆଉ ସକାଳ ସକାଳ ତ ବହୁତ ଭିଡ଼ ପଡ଼୍ସି ଟିକେ ମତେ ବି। ତ ଏଇଟା ରନ୍ଧା ବଢ଼ା ବି କରି ବସଲିନ। ତ ଏନ୍ତା କିନି ଅନ୍ନପୂର୍ଣ୍ଣାଙ୍କୁ ସୁମରଣା କରି କରି ଚାଉଳ ଲଗାଲେ ବହୁତ ଭଲ୍। ତ ଫ୍ରେଣ୍ଡସ୍, ପୂଜା ବିଧି କରିସାରିଲିନ, ଚାଉଳ ବି ଲଗେଇ ସାରିଲିନ, ଇଆଡ଼େ ଭାତ ଫାନ୍ ବସେଇଦେଲି ଆଉ କିନି ପୂଜା କରିଗଲି। ପୂଜା କରିକିରି ଆସୁ ଆସୁ ଭାତ ପାନି ବି ଗରମ ହେଇଯାଇଥିଲାନ। ଆଉ ସକାଳୁ ଏଟା ମର୍ଣ୍ଣିଂ ୱାକ୍ରୁ ଆଇଲି ଆରୁ ଗଧା ପଧା କଲି, ଛୁଆମାନଙ୍କୁ ବଟାଲି। ଆଉ ତାପରେ କିନି ଏଇଟା ଆଜ୍ଞା ଗଲେ, ଛୁଆମାନେ ଗଲେ, ଇହାଦେ ଯାଉଛେଁ କାଣ୍ଡି ଖାଇମା। ତ ଚାଲୁନ୍, ଇଆଡ଼େ ମୁଇଁ ଇହାଦେ କାଣା କାଣା ମାନେ କରସି, ସବୁ ଖାନା ପିନା କରିକରି ରନ୍ଧା ବଢ଼ାଟା ସାରିଦେସି, ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ଦେଖୁନ୍ ଏଇଟା ସାଙ୍ଗମାନେ, ଏଇଟା କିନି କପଡ଼ା ତା ପକେଇ ଦେଇଛେନ ବେଲେ ଏଇଟା ଚଉତା ଚଉତି କରଛେଁ। କାଚବ ଯେନ୍ ତୁଡ଼େ କିନି ସେ ତୁଡ଼େ ଫେର୍ ଚଉତା ଚଉତି ପଡ଼୍ସି, ଆର୍ ଏନ୍ତା ଖଟେ ହେଲେ ପେହରେଇ ଦେଇଥିବ କାଁ କହ ତ ବେଲେ କିନି ମୁଇଁ ହେଥିର୍ ଲାଗି ଏଇଟା ଚଉତି ଚଉତା ଦଉଛେଁ। ଫ୍ରେଣ୍ଡସ୍, ଦେଖୁନ୍ ଏଇଟା କିନି ବହଲ କଢୋ, ବହଲ କଢୋକେ ଏଇଟା ଭାଜମି। ତ ଏଥିରେ କାଣା କାଣା ଦେଇଛେଁ ଦେଖୁନ୍। ଆଉ ଏଇଟା କିନି ଆମର୍ ଚେରୁପାଲିର ରେସିପି ଏ। ମୁଇଁ ଏଇଟା ଆଗରୁ ନାଇଁ ଜାଣିଥି, ମୋର୍ ମ୍ୟାରେଜ୍ ପରେ ମା କରନ୍, ହେନର୍ ଚେରୁପାଲିର ମା କରନ୍। ତ ଏଇଥିରେ କିନି ଏଇଟା ଧୁଇ ଦେଇଛେଁ ବହଲ କଢ଼ୋକେ ବାଛି କରି, ଆଉ ତାପରେ ଏଇଥିରେ ପିଆଜ ଦେଇ ଦେଇଛେଁ, ଟମାଟୋ ଦେଇ ଦେଇଛେଁ ଗୋଟେ, ଆଉ ହଳଦୀ, ଲୁଣ, ମିର୍ଚା ଦେଇ ଦେଇଛେଁ, ଆଉ ପିଠଉ ବାଟି କରି ରଖିଛେଁ, ଇ ପିଠଉଟାକେ ଦେଇଦେମି ଇନ। ଆଉ ତାପରେ ଗୁଳେଇ ଦେଇକରି ଭଜା ଭାଜିଦେମା। ତ ଦେଖୁନ୍, ଏଇଟା ପିଠଉ ଗୁଳି ଦେଲିନ। ଏଥିରେ କିନି କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ବି ଦେଇଦେଲେ ହେସି, ଯଦି ପାଣି ହେଇଯାଇଥିବା ବେଲେ। ତ ଏଇଟା ଇହାଦେ ପକେଇଦେମି। ତାପରେ ଦେଖୁନ୍, ଏଟାକେ ଢାପିଦେଲି, ଏଟା ସିଝିଗଲେ କାଢ଼ିଦେମା ଦୁଇ ଆଡ଼େ ଲାଲ କରିକିରି। ଦେଖୁନ୍, ଏଇଟା ଦୁଇ ସାଇଡ୍ ଲାଲ ହେଇଗଲାନ, ତ ରେଡ଼ି ହେଇଗଲା ବହଲ କଢ଼ୋ ଭଜା, ବହୁତ ଟେଷ୍ଟି। ଆଉ ଏଇଟା ଦେଖୁନ୍ ବାଢ଼ି ପକାଲିନ ଖାଇବାର୍ ଲାଗି। ତ ମୁଇଁ ସେ ଷ୍ଟିଲ୍ ଟ୍ରେରେ ଆଣିଛେଁ। ଦେଖୁନ୍, ଏଇଟା ଏତ୍କି ଭାତ ଆଉ ବହଲ କଢ଼ୋ ଭଜା, ଡାଲି, ଲେମ୍ବୁ, ପିଆଜ, ମିର୍ଚା କରି। ଆଉ ଛୁଆମାନେ ଏଇଟା ଭଜା ଆଉ ଡାଲି ଆଚାର କରି କରି ଖାଉଛନ୍। କାଣା କରୁଛେ ରେ? କାଣା କରୁଥିଲୁ ରେ? ଜଲେଇ କରି? ବାহ, ମୋର୍ ବ୍ରେଡ୍ ସେଖି ନିଜେ ନିଜେ। ତ ଦେଖୁନ୍ ସାଙ୍ଗମାନେ, କେତେ ଝଡ଼ ବର୍ଷା ପୁରା ଚଡ଼କ ମାରୁଛେ ଯେ ଏଇଟା କିନି ଇଶାକେ ଆନି ଆସିଥିନି ତାର୍ ଟ୍ୟୁସନ୍ରୁ। ତ ଅଟକିଲି ଅଟକିଲି 10-15 ମିନିଟ୍ ଅଟକିଲି, ଛୁଟି ହେଇଥିବା ନ ବୋଲିକରି ଫେର୍ ନିକା ଦିଶାକେ ରେନିକୋଟ୍ ପିନ୍ଧାଲି ଆର୍ ଧରିକରି ପଲାନି। କେନ୍ତା ଚଡ଼କ ମାରୁଛେ, ପୁରା ବାହାରକେ ବାହାରିବାର୍ ଲାଗି ଡର ଲାଗୁଥିଲା, ହେତେ ଚଡ଼କ ପୁରା ମାରୁଥିଲା। କାହିଁ ପୁରା ଝଡ଼ ତୋଫାନ ବାଗିର୍ ପୁରା ପଲେଇ ଆଇଲା ଯେ ପବନ ଯେ ପବନ ଯେ କେତନି କେତେ ପବନ ହେଲା ଆଉ ବର୍ଷା ବି ହେନ୍ତା ହେଲା। ତ ବଲାଙ୍ଗୀରରେ କେନ୍ତା ହେସି କହେମି, ଗୁଟେ ଆଡ଼େ ହଉଥିବା ବୋଲେ କିନି ଆର୍ ଗୁଟେ ପଡ଼ା ଆଡ଼େ ନି ହଉତେ। ତ ଯେନ୍ ଆଡ଼େ ଯାଇଥିଲା କିନି ହାଡ଼େ ହେନ୍ତା କମ୍ କମ୍ ବର୍ଷା ହେଇଥିଲା, ବାକି ପବନ ପୁବନା ବହୁତ ଜୋର ହଉଥିଲା। ତ କିନି ଏଇଟା କିନି ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଏଇଟା ଠିଆ ଉଠି ଦେଇଛୁଁ, ଲୁକି ଦେଇଛୁଁ। ତାର୍ ମାନେ ଛୁଆମାନେ ଏଇଟା ରେନିକୋଟ୍ ପିନ୍ଧି, ଦିଶା ତ ପିନ୍ଧିଥିଲା, ଇଶା ବି ପିନ୍ଧିଦେଲା ଦେଖୁନ୍। ଆଉ ଠିଆ ଉଠିଛୁଁ ଏଇଟା।
क्या से क्या हो गया।
ଏଥର ଏଇଟା ଏନ୍ତା ହେବାନ, ଖରା ଦିନ ଆସି ବସଲେ ମନ ଇଚ୍ଛା ବର୍ଷା ହେବା, ତାର୍ ପରେ ମନ କଲେ ପଲେଇ ଆଇବା ବର୍ଷା, ଝଡ଼ ତୋଫାନ। ତ କାଣା କର୍ମା? ଆମର୍ ଦିଶୁ ଷ୍ଟାଇଲ୍ ଦେଖୁଛନ୍ କେ, ସେ ବହୁତ ଖୁସ୍ ବର୍ଷା ହଉଛେ ଯେ। ଫ୍ରେଣ୍ଡସ୍, ଏଇଟା ଘରକେ ଆସି ସାରିଲୁନ। ବର୍ଷା, ଏତେ ବର୍ଷା କେନ ଥିଲା ଯେ ବୋଲଛନ୍, କେତେ 7:50 ଆଡ଼ୁ ହେଲା ଯେ ହେଲା ଯେ ହେଲା ଯେ ମୁଇଁ ଗଲା ବେଲକେ ତ ରେନିକୋଟ୍ ପିନ୍ଧିଥିଲି ନ। ତାପରେ ଫେର୍ ଟିକେ କମି ବସଲା ବେଲେ ରେନିକୋଟ୍ ଆଉ ମୁଇଁ ନି ପିନ୍ଧିଲି ନ, ମୋ ରେନିକୋଟ୍ ଡିକିରେ ଭରିଦେଲି ଆଉ ଦିଶା ତାର୍ ରେନିକୋଟ୍ ପିନ୍ଧିକରି ଗଲା। ଆଉ କିନି ଟିକେ ବାଟ ଯାଇଛୁଁ ତ ଏତେ ବର୍ଷା, ଚଡ଼କ, କେତେ ଚଡ଼କ କାହିଁ ଥିଲା, ଏତେ ଚଡ଼କ ଘଡ଼ଘଡ଼ି ଯେ ନି କହୁନ, କେତନି କେତେ ପୁରା ହେଲା। ତାପରେ କେନ୍ତା କରି ପଲାନୁ। ତାର୍ ପରେ ଆଇଲା ବେଲକେ କିନି ଟିକେ ଟିକେ ହେନ୍ତା ବର୍ଷା ହଉଥିଲା ବେଲେ ପଲେଇ ଯାଇ ପାରମୁ ବୋଲୁଥିନୁ, କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ବାଟେ ଫେର୍ ବାଧ୍ୟ ହେଇକରି ଅଟକିଲୁ। ଆଉ ଇଶା ନିକେ ରେନିକୋଟ୍ ପିନ୍ଧଲା ମୋରଟା, ଆଉ ଦିଶା ତ ରେନିକୋଟ୍ ପିନ୍ଧିଥିଲାନ। ତାପରେ ସେନ ତଥାପି କିଛି ନି ହେଲେ ବି 15-20 ମିନିଟ୍, 25 ମିନିଟ୍ ଖଣ୍ଡେ ରହିଥିମୁ ପୁରା। ଆଉ ତାର୍ ପରେ ଯାଇକରି ତଥାପି ବର୍ଷା ହଉଥିଲା ଆର୍ ପଲେଇ ଆଇଲୁ, କାଣା କି ବେଶୀ ବେଲ୍ ତକ୍ ବି ରହିନି ହୁଏ। ଆଉ ଏଇଟା ନି କରିନ ଆଉ ପଲଉ ଘରକେ ବୋଇଲି। ଆଉ ରନ୍ଧା ବଢ଼ା ବି ମୁଇଁ ନିକେ ଅଧା ତିଆ ସାରିଥିଲି, ତ ସେଥିର୍ଲାଗି ଯଉଁ ବୋଇଲି ଆଉ ଏଇଟା ପଲେଇ ଆଇଲୁ। ଆଉ ରନ୍ଧା ବଢ଼ା ଇହାଦେ ସାରିଲିନ, ଯାଉଛୁଁ ଖାନା ପିନା କର୍ମୁ। ତ ଇହାଦେ ଟାଇମ୍ ହେଇଗଲାନ 10:30। ତ ଚାଲୁନ୍, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।